ରାଜ୍ୟରେ ପୁଣି 20ଟି କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। 17ଟି ଆକ୍ରାନ୍ତ ଗଞ୍ଜାମରେ ଥିବା ବେଳେ 3 ଜଣ ହେଉଛନ୍ତି ମୟୂରଭଞ୍ଜର। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 21 ଥିବା ବେଳେ ମୟୂରଭଞ୍ଜରେ 3 ଏବଂ ସର୍ବମୋଟ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 205 ଥିବା ବେଳେ 142ଟି ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 61ଟି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଏବଂ 2 ଜଣଙ୍କର ହୋଇଛି ମୃତ୍ୟୁ ବୋଲି ରାଜ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଲା ସୂଚନା। ନିର୍ବାହୀ ଅଧିକାରୀଙ୍କ ପ୍ରତି ଅଶ୍ଳୀଳ ଗାଳିଗୁଲଜ ସହ ଜୀବନରୁ ମାରିଦେବା ଭଳି ଧମକ ଦେବା ଅଭିଯୋଗରେ ଦୁଇ ସାମ୍ବାଦିକ କୋର୍ଟ ଚାଲାଣ। ଯେହେତୁ ଗଞ୍ଜାମ ଜିଲ୍ଲାପାଳ ମନା କରିଛନ୍ତି ଗଣମାଧ୍ୟମକୁ ବାଇଟ୍ ନ ଦେବାକୁ, ସେଥିପାଇଁ ନିର୍ବାହୀ ଅଧିକାରୀ ବାଇଟ୍ ଦେବାକୁ ମନା କରିଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଇ ସାମ୍ବାଦିକ ଜାତିଆଣ କେସ୍ କରି ଜେଲ ପଠାଇବାର ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ କଲେ କୋଦଳାର ନିର୍ବାହୀ ଅଧିକାରୀ। କନ୍ଧମାଳ ଜିଲ୍ଲାର 12 ଜଣ ପ୍ରବାସୀ ଓଡ଼ିଆ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କନ୍ଧମାଳରେ ଛାଡ଼ିବା କଥା, କିନ୍ତୁ ନୟାଗଡ଼ର ଦଶପଲାରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଏଥିରେ ପ୍ରଶାସନର ନିଷ୍ଠା ଓ ଦାୟିତ୍ୱ ଉପରେ ଉଠିଲା ପ୍ରଶ୍ନ। ଗଣମାଧ୍ୟମ ପ୍ରତିନିଧିଠୁ ଏହି ଖବର ପାଇ ପୂର୍ବତନ ସାଂସଦ ପ୍ରତିନିଧି ଦେବାଶିଷ ପାଲ ଏବଂ ସରପଞ୍ଚ ସଞ୍ଜୟ ନାୟକ ଭୋକ ଉପାସରେ ଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଖାଇବା ପିଇବା ଦେଲା ପରେ କନ୍ଧମାଳ ଆଣିଥିଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅସ୍ମିତା ଫାଇନାନ୍ସ କମ୍ପାନୀର ଅବମାନନା। ଏହି କମ୍ପାନୀ ସାମାଜିକ ଦୂରତା ନ ରଖି ବୈଠକ କରି କିସ୍ତି ଆଦାୟ କରୁଥିବାର ଅଭିଯୋଗ। ଏହି କମ୍ପାନୀର କର୍ମଚାରୀ ଉପଭୋକ୍ତାଙ୍କୁ ଡରାଇ କହୁଛନ୍ତି, ଉପରୁ ଅର୍ଡର ଆସିଛି, ଏବେ କିସ୍ତି ଦିଅ, ନହେଲେ ପରେ ଦେଲେ 2% ଅଧିକା ଦେବାକୁ ପଡିବ। ପଥର ବୋଝେଇ ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଏହି ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଉକିଆପାଲି ଗ୍ରାମ ନିକଟରେ। ମହାଦେବ ଭତ୍ରା ତାଙ୍କ ସ୍ତ୍ରୀ ଦିଶା ଭତ୍ରାଙ୍କୁ ବାଇକରେ ନେଇ ନିଜ ଗ୍ରାମକୁ ଫେରୁଥିବା ବେଳେ ଏକ ପଥର ବୋଝେଇ ଟ୍ରକ୍ ସମ୍ମୁଖରୁ ଦେଇଥିଲା ଧକ୍କା। ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଟ୍ରକ୍ ହୋଇଛି ଜବତ। ନବନିର୍ମିତ Chamber of Commerce and Industries Kotpad ତରଫରୁ ଦୈନିକ ବଜାରରେ 1200 ଲିଟର ଜଳ ବଣ୍ଟନ। ଭାଲୁ କାମୁଡ଼ାରେ ଜଣେ ଯୁବକ ଆହତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଜଣେ ଯୁବକ ଗାଈ ଚରେଇବାକୁ ଯାଇ ଫେରୁଥିବା ସମୟରେ ପଛପଟୁ ଆକ୍ରମଣ କରିଥିଲା ଭାଲୁ। ଏହି ଆହତ ଜଣକ ହେଉଛନ୍ତି ନାକଟିସି ମୋଡ଼ା ପଞ୍ଚାୟତ କାହାକାମାଟା ଗ୍ରାମର ନରସିଂହ ଗଣ୍ଡ। ନରସିଂହ ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଥିବା ବେଳେ ତାଙ୍କୁ ପ୍ରଥମେ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଉମରକୋଟ ମେଡିକାଲକୁ କରାଯାଇଛି ସ୍ଥାନାନ୍ତରିତ।